ଓଡ଼ିଶା ସରକାରଙ୍କ ଡି ଭେଲୁଏସନ୍ ଫଣ୍ଡ ଅନୁଦାନରେ ବାଲେଶ୍ଵର ଜିଲ୍ଲାର ସୋର ପୌରପାଳିକା ଦ୍ୱାରା 19,50,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ 18 ନମ୍ବର ଓ 11 ନମ୍ବର ୱାର୍ଡର ଚଣ୍ଡୀ ମନ୍ଦିରଠାରୁ ମୋହନ ରାଉତ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ବିଧାୟକ ପର୍ଶୁରାମ ଧଡା। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା, ଯୁବ ନେତା ବାବୁଲି ଦାସ, ମହେଶ ବେହେରା ପ୍ରମୁଖ ସାମାଜିକ ଦୂରତା ଅବଲମ୍ବନ କରି ଉପସ୍ଥିତ ଥିଲେ।
ମ୍ୟୁନିସିପାଲିଟିର ଯେଉଁ କୋଦଣ୍ଡପୁର ଗ୍ରାମରେ ଯେଉଁ ଶୁଭ କ'ଣ ସାର୍ କହିବେ?
ଆଜି ସୋର ମ୍ୟୁନିସିପାଲିଟିର କୋଦଣ୍ଡପୁର ମେଘମାଦକୁ ସଂଯୋଗ କରୁଥିବା ଏଇ ଯେଉଁ ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୀର୍ଘ ଦିନ ଧରି ଅବହେଳିତ ହେଇକି ଥିଲା। ଇଏ ଗୋଟେ ମ୍ୟୁନିସିପାଲିଟିର ମୁଖ୍ୟ ରାସ୍ତା ହେଲେ ମଧ୍ୟ ଅନେକ ସମୟରେ ଏ କାର୍ଯ୍ୟ ହେଇପାରିନଥିଲା। ଆଜି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଲୋକମାନଙ୍କର ବହୁତ ଦିନର ଡିମାଣ୍ଡ ବି ଥିଲା ଯେ ଏ ରାସ୍ତାଟିକି, ଗୋଟେ ମୁଖ୍ୟ ରାସ୍ତା, ଆକୁ କେଉଁଭଳି ଭାବରେ ସରସ ସୁନ୍ଦର କରାଯାଇପାରିବ। ଏବଂ ଇଏ ହେଉଛି 19 ଲକ୍ଷ ଟଙ୍କା ବ୍ୟୟରେ ସୋର ମ୍ୟୁନିସିପାଲିଟିର ସବୁଠୁ ବଡ଼ କଥା ହେଉଛି, ସୋର ମ୍ୟୁନିସିପାଲିଟିର ସବୁଠୁ ବଡ଼ ରୋଡ଼ ଏଇଟା ଏବଂ ସବୁଠୁ ଅଧିକ ପଇସା 19 ଲକ୍ଷ ଟଙ୍କା ବ୍ୟୟରେ ଏଇ କାର୍ଯ୍ୟକ୍ରମ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଦିନେ ଦୁଇ ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେବ, ବହୁତ ଶୀଘ୍ର କାର୍ଯ୍ୟ ସମାପନ ମଧ୍ୟ ହେବ।
ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ITV।